ଧରାପୃଷ୍ଠରୁ ମା ଦୁର୍ଗତିନାଶିନୀ ଦୁର୍ଗା ବିଦାୟ ନେବା ପରେ କୁମାର ଉତ୍ସବରୁ ପାଳନ ହୁଏ ଗଜଲକ୍ଷ୍ମୀ ପୂଜା। ଚୌଦ୍ୱାର ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଛି ଏବଂ ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ଯାତ୍ରା ଚାଲିଛି, ମେଲଣ ହେଉଛି। ଏବଂ ଆଜି ଆମେ ଆସିକରି ପହଞ୍ଚୁଛୁ ଚୌଦ୍ୱାରର ବ୍ରାହ୍ମଣ ସାହିରେ ଏବଂ ବ୍ରାହ୍ମଣ ସାହିରେ ମୋ ସହଯୋଗୀ କହିବି ସେ ଦେଖେଇବେ ଏଠି ଯେଉଁ ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି। ଏଠି ମା ଲକ୍ଷ୍ମୀଙ୍କୁ ରୂପା ତାରକସି କାମରେ ମାଆଙ୍କୁ ସଜ୍ଜିତ କରାଯାଇଛି। ତେବେ ଇଏ ପୀଠଟି କେବେଠୁ ହେଇଛି, ଏ ଚାନ୍ଦି ମେଢ଼ କେବେଠୁ ଆରମ୍ଭ ହେଇଛି ଏବଂ ଏ ମେଢ଼ କେବେକାର, ଆମେ ଟିକେ ତାଙ୍କ ସହିତ କଥା ହେବା। ହଁ, କ'ଣ କହିବେ ଆଜ୍ଞା, କେବେଠାରୁ ଆରମ୍ଭ ହେଲାଣି?
ନାଇଁ, ଆରମ୍ଭ ତ ଚାନ୍ଦି ମେଢ଼ 1900 ହେଲା, କିନ୍ତୁ ଏ ମେଢ଼ ହେବା ଆମର ବାପା ସ୍ୱର୍ଗତ ଜନାର୍ଦ୍ଦନ ପୃଷ୍ଟି ଆକୁ ଆରମ୍ଭ କରିଥିଲେ। ଆମେ ସେତେବେଳେ ଛୋଟ ପିଲା ଥିଲୁ। ଆମ ବାପାଙ୍କ ଦେହାନ୍ତ ପରେ ଆଉ ମୁଁ ବର୍ତ୍ତମାନ ବୁଝି ଆସିଲିଣି 50 ବର୍ଷ ହେଲା ଏ ମେଢ଼। ଆଉ ତେଣୁ ସମସ୍ତେ କହିଲେ ଯେ ବାପା ଆପଣଙ୍କର ଆରମ୍ଭ କରିଥିଲେ, ଆଉ ଆପଣଙ୍କର ବି ଆସି ମୋତେ ଆସି 81 ବର୍ଷ ହେଲା, ଆଉ ଆପଣଙ୍କ ପିରିୟଡ଼ରେ ଚାନ୍ଦି ମେଢ଼ଟି କେମିତି ତାଙ୍କ ହେଲେ ଟିକେ ଭଲ ହୁଅନ୍ତା। ସମସ୍ତେ ସାଇବାଲା ଏବଂ ଅନ୍ୟାନ୍ୟମାନେ ସବୁ କହିଲେ। ମୁଁ କହିଲି ହେଲା, ଆମେ ଚାନ୍ଦି ମେଢ଼ ମୋ ପିରିୟଡ଼ରେ ମୁଁ ଗୋଟେ କରିଦେବି, ଆଉ କ'ଣ ଅଛି। ତେଣୁ ଯାହା ହଉ ମୋ ପୂର୍ଣ୍ଣ ସହଯୋଗରେ, ସାଇମାନଙ୍କ ସହଯୋଗରେ ମୁଁ ଚାନ୍ଦି ମେଢ଼ଟି, ପ୍ରଥମ ଚାନ୍ଦି ମେଢ଼ କୁଇଣ୍ଟାଲ 70 କିଲୋରେ ଚାନ୍ଦି ମେଢ଼ ହେଇଛି।
ଚୌଦ୍ୱାରର ପ୍ରଥମ
ଆଉ ଅଳଙ୍କାର ମିଶାଇଲେ 30-40 କିଲୋ ଖଣ୍ଡେ ଅଳଙ୍କାର ବି ହେଇଛି। ଆଉ ବି ଆଉ ହେବାକୁ ଆଗରୁ ଆଶା ଅଛି।
ଚୌଦ୍ୱାର କେତେ ଖଣ୍ଡ ମେଢ଼ କରାଯାଏ?
ଚୌଦ୍ୱାରରେ ଆମର 44 ଖଣ୍ଡ ମେଢ଼ ଆମର କରାଯାଏ ଏବଂ ପ୍ରତ୍ୟେକ ମେଢ଼କୁ ମୁଁ ବର୍ଷେ ହେଲା ପ୍ରତ୍ୟେକ ମେଢ଼କୁ ମୁଁ 1000 ଟଙ୍କା ଲେଖା ଡୋନେଟ୍ କରି ଆସୁଛି ଏବଂ କରିବି, ମୋ ପରେ ମୋ ପିଲା ବି କରିବେ।
ଯାତ୍ରା କେତେ ଦିନ ଧରି ଚାଲେ? ଯାତ୍ରାଟା ଚାଲେ କେବେଠୁ ଚାଲେ?
ଆଉ ଯାତ୍ରା ଏଠି 3-4 ଦିନ କାଳ ଇଏ ହୁଏ। ଦିନଟା କାଲି ଆମର ସବୁ ମେଢ଼ ଯିବ, ଯାତ୍ରା ପଡ଼ିଆରେ ଆମର ରହିବ। ତାର ଦିନ କମିଟି ତାଙ୍କୁ ମାନେ ଭସାଣି ପାଇଁ ମାନେ ଅନୁମତି ଦେବ। ଦେଲେ ପ୍ରତ୍ୟେକ ମେଢ଼ ଛନ୍ଦା ଗୋଟେ ଲେଖା ଦିଆ ହେଇକିନି ଆଉ ପ୍ରତ୍ୟେକ ମେଢ଼ କମିଟି ଇଏରୁ ତାଙ୍କୁ ଦିଆଯିବ ଭସାଣି ରାତି 12ଟା।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଏଇ ଯେଉଁ ପୂଜା ମଣ୍ଡପରେ ଯେଉଁ ମା ପୂଜା ପାଉଛନ୍ତି, ଇଏ ମାଆଙ୍କୁ ଯାତ୍ରା ପଡ଼ିଆ ଅର୍ଥାତ୍ ମେଲଣ ପଡ଼ିଆକୁ ନିଆଯିବ, ସେଠାରେ ମେଲଣ ହେବ ଏବଂ ଚୌଦ୍ୱାର ରୂପ ଯାତ୍ରା ଅନୁଷ୍ଠିତ ହେବ। ତ ଚୌଦ୍ୱାରରେ ଏଇ ଯେଉଁ ରୂପ ଯାତ୍ରା ହେଉଛି, କେଉଁ କେଉଁ ଅଞ୍ଚଳରୁ ଲୋକ ଆସନ୍ତି, କେତେ ଭିଡ଼ ହୁଏ, କେମିତି କ'ଣ ଯାତ୍ରା ହୁଏ?
ଯାତ୍ରା ଆମର ଦୀର୍ଘ 100 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ହେବ ଆମର ଯେଉଁ ଗଜଲକ୍ଷ୍ମୀ ପୂଜା, ତ ଆମର ସେଇ ଯାତ୍ରାରେ ପ୍ରବଳ ଭିଡ଼ ହୁଏ। କାହିଁକିନା ଏଠି ଆମର ଯେଉଁ 44 ଖଣ୍ଡ ମେଢ଼ ହୁଏ, ମାନେ ବହୁତ ମାନେ ଆଡ଼ମ୍ବର ସହିତ ଯାଆନ୍ତି ଆଉ ଶାନ୍ତି ଶୃଙ୍ଖଳାରେ ହୁଏ। ଏଇଟା ହେଉଛି ମୁଖ୍ୟ ଜିନିଷ ଆମର ଚୌଦ୍ୱାର ଯାତ୍ରାରେ। ତ ଆମର ଆମ ସାହିର ଯେଉଁ ଚାନ୍ଦି ମେଢ଼ଟି, ଏଇଟା ମାନେ ଆମ ଅଞ୍ଚଳ ପାଇଁ ମାନେ ଏକମାତ୍ର ଚାନ୍ଦି ମେଢ଼, ଯେଉଁଟାକି ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କ ମେଢ଼ ଭିତରୁ। ତ ଆମ ଯାତ୍ରା ଆମ ନିଆରା ଢଙ୍ଗରେ ପାଳନ ହୁଏ ଆଉ ସବୁବେଳେ ଆମେ ଚାହୁଁ ଯେ କିଛି ନୂଆ କରିବା ଲାଗି। ତ ଏଥର ନିଶ୍ଚିତ ଆମର ଯେମିତି ଆମର ଆସିଥିଲେ ଆମର ୱାର୍ଡ଼ ଯେଉଁ କାଉନସିଲର, ସେ କହିକି ଗଲେ ଯେ ଡିଜେ ମୁକ୍ତ ଆଉ ନିଶା ମୁକ୍ତ, ନିଶ୍ଚିତ ଭାବରେ ଆମେ ସେଇଟାକୁ ପ୍ରୟାସ ଜାରି।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣିଥିଲେ, ଡିଜେ ମୁକ୍ତ ଏବଂ ନିଶା ମୁକ୍ତ ଯାତ୍ରା ବା ମେଲଣ କରାଯିବ। ଏଥିରେ ଏଇ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନଙ୍କର କିଛି ସମସ୍ୟା ହେବନି?
ଯୁବପିଢ଼ିଙ୍କ ସମସ୍ୟା ତ ବ୍ରାହ୍ମଣ ସାହିରେ ନଥାଏ, କାରଣ ବ୍ରାହ୍ମଣ ସାହି ଆପଣ ଦେଖିବେ ପ୍ରତିବର୍ଷ ବ୍ରାହ୍ମଣ ସାହିରେ କୌଣସି ମେଲୋଡ଼ି କାର୍ଯ୍ୟକ୍ରମ ହୁଏନି, କାରଣ ଆମେ ମେଲୋଡ଼ିକୁ ସମ୍ପୂର୍ଣ୍ଣ ବାରଣ କରିଥାଉ। ଆଉ ଯେବେ ବି କରୁ କିଛି ଭଜନ ସନ୍ଧ୍ୟା ନୂଆ କରୁ। ଏମିତିକି ଦିନ ଥିଲା ଆମେ ଗୋଟେ ଦିନ ଆଣିକି ଶ୍ରୀଚରଣ ଭଜନ ସନ୍ଧ୍ୟା କରିଥିଲୁ, ଯେଉଁଠି ମେଲୋଡ଼ି ବି ଫିକା ପଡ଼ିଯାଇଥିଲା। ବ୍ରାହ୍ମଣ ସାହି ସବୁବେଳେ ସବୁବେଳେ ପାଇଁ ସେ ନିଶାମୁକ୍ତ ରୋଷଣୀ କରେ। ଯେଉଁମାନେ ନିଶାରୁ ଖାଆନ୍ତି ଆମେ ତାଙ୍କଠୁ ଦୂରେଇ ରଖୁ, ତାଙ୍କୁ ଯିବା ପାଇଁ ବାରଣ କରିଥାଉ। କାରଣ ବ୍ରାହ୍ମଣ ସାହି ଯେଉଁଠି ଚୌଦ୍ୱାର ଗାଁ ବ୍ରାହ୍ମଣ ସାହିକୁ ଫଲୋ କରେ, ଯେଉଁଠି ବୈକୁଣ୍ଠନାଥ ପୃଷ୍ଟି ଯିଏ ପ୍ରେସିଡେଣ୍ଟ ଏବଂ ଅଶୋକ କୁମାର ସାହୁ ଯିଏ ସେକ୍ରେଟାରୀ ଅଛନ୍ତି, ଏମାନଙ୍କ ତତ୍ତ୍ୱାବଧାନରେ ଚୌଦ୍ୱାର ଗ୍ରାମ ଏକାଠି ହେଇଥାଏ, ଯେଉଁଠିକି ସେମାନେ ବ୍ରାହ୍ମଣ ସାହିରେ ଅଛନ୍ତି। ସେଥିପାଇଁ ବ୍ରାହ୍ମଣ ସାହି କିଛି ନା କିଛି।
ଯେଉଁ ମେଢ଼ ଆସେ, କେତେ ଖଣ୍ଡ ମେଢ଼ ଆସେ ଆଉ ଲକ୍ଷ୍ମୀ ମେଢ଼ କେତୋଟି ତା ଭିତରେ ଥାନ୍ତି?
ଟୋଟାଲି 43 ଖଣ୍ଡ ମେଢ଼ ଆମ ରୂପାଯାତ୍ରା କୁମାର ପୂର୍ଣ୍ଣିମା ଆରମ୍ଭ ହୁଏ, ଦଶହରାରେ ପୂଜା ହୁଏ ଏବଂ କୁମାର ପୂର୍ଣ୍ଣିମା ଲକ୍ଷ୍ମୀ ପୂଜା 5 6ଟି ହୁଅନ୍ତି ପୂଜା ହେଇକି। ଆମର କୁମାର ପୂର୍ଣ୍ଣିମାଠୁ ସବୁ ମେଢ଼ ପୂଜା ମଣ୍ଡପରେ ମେଲୋଡ଼ି କାର୍ଯ୍ୟକ୍ରମ ହୁଏ। ସ୍ୱତନ୍ତ୍ରତା ଆମ ଯାତ୍ରା ରହୁଛି, ଆମର ଆସନ୍ତାକାଲି ଯେଉଁ ମେଢ଼ ବାହାରିବେ ସବୁ ଯାକ ମେଢ଼ ସାହି ପରିକ୍ରମା କରି ଗୋଟା ଜାଗାରେ ଏକତ୍ରିତ ହେବେ ଏବଂ ରବିବାର ଦିନ ଯେଉଁଦିନ ଭସାଣି କାର୍ଯ୍ୟକ୍ରମ ହେବ ତା ପୂର୍ବଦିନ ସକାଳେ ଆପଣ 43 ଖଣ୍ଡ ମେଢ଼ ଏକା ସାଙ୍ଗରେ ଯାତ୍ରା ପଡ଼ିଆ ଦେଖିପାରିବେ ଏବଂ ଛନ୍ଦା ନେଇକି 1 ନମ୍ବରରୁ 43 ଖଣ୍ଡ ମେଢ଼ ପୁରା ରାତି 12ଟା ଭିତରେ ଆମର ରୋଷଣୀ ହେବ। ଏଇଟା ହେଉଛି ଚୌଦ୍ୱାର ଗ୍ରାମ ଯାତ୍ରାର ହେଉଛି ସ୍ୱତନ୍ତ୍ରତା, ଯେଉଁଠି ଆଉ କେଉଁଠି ଦେଖିବାକୁ ମିଳିନଥାଏ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ଯେ ଯୁବପିଢ଼ିମାନେ ମଧ୍ୟ ଏଥରକ ସଚେତନ ଅଛନ୍ତି ଯେ ଯେଉଁ ଯାତ୍ରା କରିବେ ସେ ଯାତ୍ରାକୁ ନିଶାମୁକ୍ତ ଯାତ୍ରା କରିବେ, ଡିଜେ ମୁକ୍ତ ଯାତ୍ରା କରିବେ ଏବଂ ଯେଉଁ 43 ଖଣ୍ଡ ମେଢ଼ ଆସନ୍ତାକାଲି ଅର୍ଥାତ୍ ଶନିବାର ଯାତ୍ରା ପଡ଼ିଆକୁ ଯିବ ଏବଂ ରବିବାର ଅସ୍ଥାୟୀ ପୋଖରୀ ଯେଉଁଠି କରାଯାଇଛି ବିରମା ନଦୀ କୂଳକୁ ସିଧା ଲମ୍ବା ଧାଡ଼ିରେ ସମସ୍ତ ମେଢ଼ ଗୁଡ଼ିକ ଯିବ ଏବଂ ସେଠାରେ ତାଙ୍କର ଭସାଣି କାର୍ଯ୍ୟକ୍ରମ ହେବ। ତେଣୁ ଆଶା କରାଯାଉଛି ଏ ଯେଉଁ ଚୌଦ୍ୱାରର ରୂପଯାତ୍ରାର ଗରିମା ଅଛି, ତାକୁ ଶାନ୍ତି ଶୃଙ୍ଖଳା ସହିତ କରି ଏ ଗରିମାକୁ ଆହୁରି ଆଗକୁ ବଢ଼ାଇବେ ଏବଂ ଏଥର ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ହେବ। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ,